ହୋଟେଲରେ କେମିତି ହୋଇଥିଲା ଝରାଫୁଲଙ୍କ ମୃତ୍ୟୁ ତାହା ଏବେ ବି ସସ୍ପେନ୍ସ ଘେରରେ। ଗତକାଲି ରାକେଶକୁ ଯାଜପୁର ପୋଲିସ ରିମାଣ୍ଡରେ ନେଇ ଝରାଫୁଲଙ୍କ ମୃତଦେହ ଫିଙ୍ଗିଥିବା ସ୍ଥାନରେ ସିନ୍ ରିକ୍ରିଏସନ କରିଥିଲା। କେମିତି ଓ କେଉଁ ପରିସ୍ଥିତିରେ ଝରାଫୁଲ ଆଖି ବୁଜିଲେ ସେ ନେଇ ଗୁଡ଼େଇ ତୁଡ଼େଇ ପଚରାଉଚରା କରୁଛି ପୋଲିସ। ପ୍ରଥମ ଦିନରେ 5 ଘଣ୍ଟାର ଜେରା ବେଳେ ପୋଲିସ ରାକେଶଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ ପାଇଛି। ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସର କର୍ମଚାରୀଙ୍କୁ କୁଆଖିଆ ଥାନାରେ ପୋଲିସ ପଚରାଉଚରା କରିଛି। ରାକେଶ ଉପସ୍ଥିତିରେ ହୋଟେଲର 3 କର୍ମଚାରୀଙ୍କୁ ପଚରାଉଚରା କରିଛି ପୋଲିସ। ସେପଟେ ରାକେଶର ବନ୍ଧୁ ଶେଖରକୁ ଖୋଜୁଛି ପୋଲିସ। ଝରାଫୁଲଙ୍କ ମୋବାଇଲ ଓ ମୃତଦେହ ଫିଙ୍ଗିଥିବା ରେ ବ୍ୟବହୃତ ଗାଡ଼ିର ବି ପତ୍ତା ମିଳିନି। ରିମାଣ୍ଡରେ ଜେରା ବେଳେ ଅଭିଯୁକ୍ତ ପାଖରୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିପାରେ। ସେହିପରି ଭିସେରା ରିପୋର୍ଟ ଉପରେ ସବୁକିଛି ନିର୍ଭର କରୁଛି। ଆଗକୁ ଅଭିଯୁକ୍ତକୁ ଭୁବନେଶ୍ୱର ଆଣି ଝରାଫୁଲ ସହ ଯେଉଁ ହୋଟେଲରେ ରହିଥିଲେ ସେଠାରେ ଖୋଳତାଡ଼ କରିପାରେ ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ଆପଣ ଲଗାତାର ଆମକୁ ଏ ସମ୍ପର୍କରେ ସୂଚନା ଦେଇ ଆସୁଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଏବଂ ଯେଉଁ ହୋଟେଲର 3 କର୍ମଚାରୀ କୁଆଖିଆ ଥାନାରେ ପଚରାଉଚରା କରାଯାଉଛି ପୋଲିସ ପକ୍ଷରୁ, କ'ଣ ଅଧିକ ସୂଚନା ତାଙ୍କ ପାଖରୁ ହସ୍ତଗତ ହୋଇଛି?
ହଁ, ଦେଖନ୍ତୁ,
କୁ ବର୍ତ୍ତମାନ ତାଙ୍କୁ ବାହାର କରିକି ନିଆଯାଇଛି, କୁଆଖିଆ ଥାନାରୁ ବାହାର କରିକି ନିଆଯାଇଛି ଏବଂ କୋଉଠିକି ନିଆଯାଉଛି ଏବଂ କଣ ପାଇଁ ନିଆଯାଉଛି ତା ପୋଲିସ କୌଣସି ସୂଚନା ରଖିନଥିଲେ ମଧ୍ୟ ଆମ ପାଖରେ ଯାହା ସୂଚନା ଅଛି, ତାଙ୍କୁ ମଧୁବନ ଯୋଉ ପାଖରେ ରହିଛି, କୁଆଖିଆ ପାଖରେ
ଅଛି, ତାଙ୍କୁ ମଧୁବନ ଯୋଉ ପାଖରେ ରହିଛି, କୁଆଖିଆ ପାଖରେ ମଧୁବନ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେଠାକୁ ନିଆଯାଉଛି ଏବଂ ତାପରେ ତାଙ୍କୁ ଏସପି କାର୍ଯ୍ୟାଳୟକୁ ଅଣାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଯଦି କହିବା ଯେ ରିମାଣ୍ଡର ଆଜି ରହିଛି ଦ୍ୱିତୀୟ ଦିନ, ପ୍ରଥମ ଦିନରେ ଲଗାତାର ଭାବେ ତାଙ୍କୁ ଯୋଉଭଳି ଭାବରେ ମାରାଥନ ଜେରା କରାଯାଇଥିଲା ଏବଂ ଯୋଉ ଜାଗାକୁ ସ୍ପଟକୁ ନିଆଯାଇଥିଲା, ଯୋଉଠିକି କ୍ରାଇମ ସ୍ପଟ ନିଜେ ଚିହ୍ନଟ କରିଥିଲା ରାକେଶ, ଏବଂ ଘଟଣାର ପରଦାରୁ ଯୋଉ ରହିଛି ରହସ୍ୟ ଉପରୁ ପରଦା ହଟିବ ବୋଲି ପୋଲିସ ଯୋଉ ଆଶା ରଖିଛି ଏବଂ ଯୋଉଥିପାଇଁ କି ତାକୁ 3 ଦିନ ପାଇଁ ରିମାଣ୍ଡର ଆବେଦନ କରିଥିଲେ ଏବଂ ତାଙ୍କୁ ଆଜି ଯୋଉ ଦ୍ୱିତୀୟ ଦିନରେ ମଧ୍ୟ ତାକୁ ପୁଣି ଜେରା କରାଯିବାର ଯୋଉ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଜେରା କଲା ପରେ ତାଙ୍କୁ ଯୋଉ ରହିଛି ଭୁବନେଶ୍ୱର ଯୋଉ ରହିଛି, ଯୋଉଠାରେ କି ସବୁଠି ତଥ୍ୟ ପ୍ରମାଣ ଲୁଚି ରହିଛି, ଯୋଉ ଗେଷ୍ଟ ହାଉସ ଧର୍ମ ବିହାରର ଶିବଶକ୍ତି ଗେଷ୍ଟ ହାଉସରେ ସେଇଟାକୁ ନିଆଯିବାର ମଧ୍ୟ ଯାହା ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତାଜା ସୂଚନା ରହିଛି ଯେ କୁଆଖିଆର ଥାନାରୁ ରାକେଶକୁ ବର୍ତ୍ତମାନ ନିଆଯାଇଛି, ତାଙ୍କୁ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। କଣ ପାଇଁ ନିଆଯାଇଛି ଏବଂ ସେଠାରୁ ତାଙ୍କୁ କୋଉଠିକି ନିଆଯିବ?
ଅଫିସ କାର୍ଯ୍ୟାଳୟ ପରିସରରେ ଯୋଉଠିକି ସେଠାକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି ରାକେଶ, ଅଭିଯୁକ୍ତ ରାକେଶଙ୍କର। ଏବଂ ଏଠାରେ ହୁଏତ ତାଙ୍କୁ ଯେ ରହିଛନ୍ତି ଯାଜପୁର ଏସପି ରାହୁଲ ପିଆର ମଧ୍ୟ ପଚରା ଉଚରା ବା ତାଙ୍କୁ ଜେରା କରିପାରନ୍ତି। ଦୀପ୍ତି।
ବିଲକୁଲ ଅବିନେଶ୍ୱର ଯାହା କହୁଥିଲେ, ନିହାତି ଭାବରେ ପଚରାଉଚରା ଜାରି ରହିଛି। ବର୍ତ୍ତମାନ ରିମାଣ୍ଡ ଅବଧି ଆହୁରି ଅନେକ ସମୟ ବାକି ରହିଛି। ଅନେକ ତଥ୍ୟ ଏ ସମୟରେ ପୋଲିସ ହାସଲ କରିବ ଅଭିଯୁକ୍ତ ରାକେଶ ଠାରୁ। ଏବଂ ବଡ଼ କଥା ରହୁଛି ଯେ କିଭଳି ଭାବରେ ହତ୍ୟା, ତାଙ୍କୁ ମୃତ୍ୟୁର କାରଣ କ'ଣ ରହିଛି ଏବଂ ମୃତ୍ୟୁ କାରଣ ପଛରେ ଯାହା କହୁଛି ରାକେଶ ଯେ ଫୁଡ ପଏଜନିଂ ହୋଇଥାଇପାରେ, ସେଇ କଥାରେ କେତେ ସତ୍ୟତା ଅଛି, ଅନ୍ତତଃ ପକ୍ଷେ ସେଇ କଥାରୁ ରାକେଶ କଥାରେ କେତେ ସତ୍ୟତା ଅଛି, ସେଇ ଦିଗରୁ ପରଦା ହଟିବ, ଏଇ ଆଶା ସମସ୍ତଙ୍କର ରହୁଛି। ଅବିନେଶ୍ୱର।
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଘଟଣାକୁ ସପ୍ତାହେ ବିତି ସାରିଲାଣି, କିନ୍ତୁ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇପାରିନାହିଁ ୟା ହତ୍ୟା ନା ଆତ୍ମହତ୍ୟା ନା କଣ ସେଦିନ 26 ତାରିଖ ରାତିରେ ଘଟିଥିଲା। ଏବଂ ସେଇଆକୁ ଆଧାର କରି ବର୍ତ୍ତମାନ ପୋଲିସ ଯୋଉ ରିମାଣ୍ଡ ଆଣିଥିଲା ଏବଂ ଯୋଉ ଅଧିକ ତଥ୍ୟ ହାସଲ କରିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ କହିବା ଯେ ସବୁଠାରୁ ଯୋଉ ଇଏ ଯୋଉ ତଦନ୍ତର ଦିଗର ଯୋଉ ଥିଲା ପୋଷ୍ଟମର୍ଟମ ରିପୋର୍ଟ, କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସ ହାତରେ ଲାଗି ସାରିଥିଲେ ମଧ୍ୟ ତାକୁ ମଧ୍ୟ ଏପର୍ଯ୍ୟନ୍ତ ଗୋପନ ରଖିଛି ପୋଲିସ। ଏବଂ ସବୁଠାରୁ କଥା ଯୋଉ ରହିଛି ଯେ ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରିଛି। ଏବଂ ଯୋଉ ଘଟଣାରେ ଯିଏ ରହିଛନ୍ତି ତାଙ୍କର ମୁଖ୍ୟ ଅନ୍ୟତମ ଯୋଉ ସହଯୋଗୀ ବର୍ତ୍ତମାନ ଶେଖର ମଧ୍ୟ ଫେରାର ଅଛି, ଯାହାକି ପୋଲିସ ସ୍କାନରରେ ବର୍ତ୍ତମାନ ସୁଦ୍ଧା ଶେଖର ଆସିପାରି ନାହିଁ। ଏବଂ ତାର ଯୋଉ ଏଥିରେ ବ୍ୟବହୃତ ହୋଇଥିବା ନାଲି ରଙ୍ଗର ସ୍କୁଟି ଏବଂ ଝରାଫୁଲଙ୍କ ମୋବାଇଲ, ଯୋଉଟା କି ଅନେକ ତଥ୍ୟ ମିଳିପାରିବ, ସେ ମୋବାଇଲ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିପାରିନି ବା ତାର ପତ୍ତା ମିଳିନାହିଁ, ଯୋଉଥିରେ କି ବିଭିନ୍ନ ପ୍ରକାର ଚାଟ୍ ହେଇଥିଲା ଏବଂ ସେଗୁଡ଼ିକ ପୋଲିସ ହାତରେ ଲାଗିଲେ ନିହାତି ଭାବରେ ଏ ଘଟଣାର ରହସ୍ୟ ଉପରୁ ପରଦା ହଟିବ। ହୁଏତ ରାକେଶକୁ ଆଉ ଅଧିକ ଜେରା କରୁଛି ଏବଂ ଅଧିକ ତଥ୍ୟ ବୋଧେ ହାସଲ କରିବାକୁ ଯେ କାଲି ଗତ ଦିନରେ ଯୋଉଭଳି ଭାବରେ 5 ଘଣ୍ଟା ଧରି ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଜେରା କରାଯାଇଥିଲା ଏବଂ ତାପରେ ତାଙ୍କୁ ନିଆଯାଇଥିଲା, ଯୋଉ ଘଟଣାସ୍ଥଳରେ ସେମାନେ ଝରାଫୁଲକୁ ଫିଙ୍ଗି ଫେରାର ହୋଇଯାଇଥିଲେ, ସେ ଘଟଣାସ୍ଥଳକୁ ନେଇଥିଲେ ଏବଂ ସେଠାରୁ ଅନୁଧ୍ୟାନ କରିକି ପୋଲିସ ଫେରିଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା ଯୋଉ ହୋଟେଲରେ ରହିଥିଲେ ସେମାନେ ରାତି ବିତେଇଥିଲେ, ସେ ହୋଟେଲର 3 ଜଣ କର୍ମଚାରୀ ମଧ୍ୟ କୁଆଖିଆ ଥାନାକୁ କାଲି ଆସିଥିଲେ ଏବଂ ପାଖାପାଖି ତାଙ୍କୁ 2 ଘଣ୍ଟା କରି କାଳ ପୋଲିସ ପଚରା ଉଚରା କରିଥିଲା। ହୁଏତ ସେମାନଙ୍କ ଠାରୁ ମଧ୍ୟ କିଛି ତଥ୍ୟ ହାସଲ କରିଥିବ। ସେଦିନ ରାକେଶ ଝରାଫୁଲକୁ ନେବା ସମୟରେ ହୋଟେଲ ଆଉ କିଏ ଥିଲେ ନା ସେଦିନ ଶେଖର ସେଠାକୁ ଯାଇଥିଲା ନା ସେଠାରେ କଣ ଘଟିଥିଲା।
ବିଲକୁଲ ଅବିନେଶ୍ୱର, ଯାହା କହୁଥିଲେ, କଣ ଘଟିଥିଲା ସେଦିନ, ଶେଷ ରାତିର ରହସ୍ୟ କଣ ରହିଥିଲା, ଶେଷ ରାତିର ସସ୍ପେନ୍ସ ଉପରୁ ବର୍ତ୍ତମାନ ପର୍ଯ୍ୟନ୍ତ ପରଦା ହଟି ନାହିଁ ଏବଂ ପୋଲିସ ବର୍ତ୍ତମାନ ବି ପଚରାଉଚରା କରୁଛି, ତଦନ୍ତ ଜାରି ରହିଛି। ତେବେ ଅପେକ୍ଷା ରହିଛି କେବେ ଗଣମାଧ୍ୟମ ସାମ୍ନାରେ ପୋଲିସ ପକ୍ଷରୁ କଣ ସୂଚନା ରଖାଯାଉଛି। ବହୁତ ବହୁତ ଧନ୍ୟବାଦ, ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।